ସେ ଆଫିଡେଭିଟ୍ର ଫର୍ମାଟ୍ ଭୁଲ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଲେ ଯେ ସେଇ ଯେଉଁ ଫର୍ମାଟ୍, ସେଇଟା ହେଉଛି ଇଲେକ୍ଟୋରାଲ ରୋଲରେ ଯଦି କିଛି ଭୁଲ ତ୍ରୁଟି ଅଛି, ତାକୁ 30 ଦିନ ଭିତରେ ସେଇ ଫର୍ମାଟ୍ରେ ଜଣେ ସଂଶୋଧନ ପାଇଁ ଆବେଦନ କରିପାରିବ ସେଇ ଆଫିଡେଭିଟ୍ରେ। ଏବଂ ସେଇ ଆଫିଡେଭିଟ୍ରେ ଉତ୍ତରପ୍ରଦେଶରେ ବହୁତ ଆବେଦନ ହେଇଛି, ନିର୍ବାଚନ କମିଶନ କିଛି ଶୁଣି ନାହାନ୍ତି। ପ୍ରଥମ କଥା ହେଲା, ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦରକାର। ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦରକାର ଯେ ଦେଶର ବିରୋଧୀ ଦଳ ନେତାଙ୍କୁ ଆପଣ କ୍ଷମା ମାଗିବାକୁ ବାଧ୍ୟ କରୁଛନ୍ତି, ଯେଉଁଟା ଆପଣଙ୍କର ମ୍ୟାଣ୍ଡେଟ୍ ନୁହଁ, ଆପଣଙ୍କର ଅଧିକାରଭୁକ୍ତ ନୁହଁ ସେଇଟା। ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ତୁରନ୍ତ ଇସ୍ତଫା ଦେବା ଦରକାର, କାରଣ ତାଙ୍କର ନା ନିଷ୍ପକ୍ଷତା ଅଛି, ନା ତାଙ୍କର ନିର୍ବାଚନ ପରିଚାଳନାରେ ଲୋକ ସନ୍ତୁଷ୍ଟ ଅଛନ୍ତି। ତାଙ୍କର ସେ ଯେଉଁଭଳି ଭାବରେ ନିର୍ବାଚନ କମିଶନକୁ ଗୋଟେ ଦଳୀୟ କାର୍ଯ୍ୟାଳୟ ଭଳିଆ ବ୍ୟବହାର କରିବାକୁ ଛାଡ଼ି ଦେଇଛନ୍ତି, ସେଥିରେ ତାଙ୍କର ଗୋଟିଏ ଦିନ ନୈତିକ ଅଧିକାର ନାହିଁ ଆଉ ନିର୍ବାଚନ କମିଶନ ଭାବରେ କାମ କରିବାର। ଏ ପୁରା ନିର୍ବାଚନ କମିଶନ ବଦଳିବା ଦରକାର। ଗୋୟଲ ହେଲେ କି ଅଶୋକ ଲାଭାସା, ନିର୍ବାଚନ ପରେ କି ନିର୍ବାଚନ ପୂର୍ବରୁ ବଦଳି ଯାଉଛନ୍ତି। ୟା ପୂର୍ବରୁ କେବେ କୌଣସି ନିର୍ବାଚନ କମିଶନ ଇସ୍ତଫା ଦେଇନଥିଲେ ଆଜ୍ଞା। ନିର୍ବାଚନ ସମୟରେ ନରେନ୍ଦ୍ର ମୋଦୀଙ୍କ ସମୟରେ 2 ଜଣ ନିର୍ବାଚନ କମିଶନର ଇସ୍ତଫା ଦେଲେଣି। ଯଦି 2 ଜଣ ଦେଇଛନ୍ତି, ବର୍ତ୍ତମାନ ଏ 3 ଜଣ ଇସ୍ତଫା ଦେଇ ଦିଅନ୍ତୁ।